ଜୋରଦାର ଜୟ ପକା। बोले ଶ୍ରୀ ବଳଦେବ ଭଗବାନ କି। ଠିକ ଅଛି। ଗୋଟେ ହଉଛି କଳା ଅବତାର।
ପହଞ୍ଚିଗନୁ ମା, ଚାଲ। ହଁ, ଯିବା। ହଁ, ହାଏ କହିଦେ ଟିକେ, ହାଏ କହିଦେ। ହଁ, ଯିବା। ଆମ ଗାଡ଼ିଟା ପରା ଏଇଠି ଅଛି, ଏଇଠି ରଖିଛି ଏଇ।
ଭିଡିଓ ଅନାନ୍ତୁନି।
ହଁ, ଚାଲନ୍ତୁ ଦେଖିବା କି ହଉଛି। ପ୍ରବଚନ ଆରମ୍ଭ ହେଇନି। ତାହେଲେ ଆଗକୁ ପଳେଇବା। ଜୁତା ରଖିବୁ ନା? ଜୁତା ଏଇଠି ରଖିଦିଅ। ହେଲା, ଗାଡ଼ି ଭିତରେ ରଖିଦିଅ। ଏଠି ପ୍ରବଚନ ହବ ନା?
ଖାଲି ଟିକେ କମେଇଦେ।
ଏଇପଟରା।
ହରି ଓମ୍, ହରି ଓମ୍।
ଏବେ ଆମେ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ଆଜି ଲୋକ ପ୍ରବଳ ଭିଡ଼। ଚାଲ, ଏଠି ଧୂପ ଦୀପ ବିକ୍ରି ହଉଛି। ଆଜି ଭିଡ଼ ବହୁତ। ଚାଲୁନ, ସେଠି ଦୀପ ଲଗେଇବୁ, ଚାଲ। କେତେ ବଢିଆ ହଉଛି। କାହିଁକି କେହି ଲେଖା ହେଇତ?
ଲେଖା ଅନୁଯାୟୀ
ଦୀପ ଜଳା ହେଇଗଲା।
ବଡ ଦୀପ।
ତଳେ ରଖିଦଉନୁ, ତଳେ। ହଁ, ଥାଉ ଯାଏ। ହଁ, ଦେ ଦେ ଦେ, ହେଇଗଲା।
ତେଣୁ ସେମାନେ ସେଇ ମାଙ୍କର ପୂଜା ଗଣିତ ଧ୍ୟାନ ପୁଷ୍ପାଞ୍ଜଳି ପ୍ରାର୍ଥନା ଓ ନୀତିକାନ୍ତିର ବ୍ୟବସ୍ଥା।
ତା ଭଉଣୀ ତାକୁ ଟାଣିକି ନେଇଯାଉଛି।
ଆରତି ପାତ୍ର, ଆରତି ଲାଗି ପଶ୍ଚିମ ପଟେ ଯାଇ ମନ୍ଦିରକୁ ଯାଇ
ଆମର ସବୁବେଳେ ଚାଲିବ। ଆମେ ବାହାରିବୁ ମାନେ ଅନ୍ ହବ। ଆମେ ବାହାରିବୁ ମାନେ କ୍ୟାମେରାଟା ଅନ୍ ହବ। ଖାଲି ଦେଖିବୁ କୋଉଠି ମନା କରୁଛନ୍ତି, ମନା କଲେ ବନ୍ଦ, ନହେଲେ ମାଡ଼ ଖାଇଯିବୁ ନା।
ଆରତିକୁ ଆରତି ସରିବା ପରେ ସମସ୍ତଙ୍କୁ ଆରତି ଗ୍ରହଣ କରିବା ପାଇଁ ଦିଆଯିବ।
ହଁ।
ଏଇଟାକୁ ଖାଲି କର, ଖାଲି କର, ଆଳତି ଆସିବ।
ଆରତି, ଆରତି।
ହଁ।
ବୁଝାଅ, ବୁଝାଅ। ଖୋଳ ଅଛି କି ପାଖରେ? ଖୋଳ ଅଛି କୀର୍ତ୍ତନ।
ଜୟ ଜଗନ୍ନାଥ କହ, ଜୟ ବଳଦେବ କି।
ଜୟ ବଳଦେବ।
ହଁ, କହିବୁ ନା।
ଜୟ ଜୟ
ସାଇଡ୍ ଦିଅ, ସାଇଡ୍ ଦିଅ।
ଛାଡ଼ ଛାଡ଼, ଲାଇନ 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 କିଏ? ବାସ୍ ବାସ୍, ଚାଲ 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 ଚାଲ, କିଛି ନାହିଁ। ହଁ, ଠିକ ଅଛି।
ଯନ୍ତ୍ରୀ ବାଜି ତାରେ ଯନ୍ତ୍ର। ଓମ୍ ନମୋ ନାରାୟଣ ନାରାୟଣ ଓମ୍, ଓମ ଯଜ୍ଞ ନାରାୟଣ ନାରାୟଣ ଓମ୍। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ
ଚାଲ ଚାଲ, ଏପଟରେ ବୁଲୁଛୁ ନା? ହେଇଲ।
ଯଜ୍ଞ ନାରାୟଣ
ଚାଲୁନୁ, ସେଇଥିରେ ସବୁ ଫଟୋ ଉଠା ହଉଛି। ହଁ। ରାଜା ଅଛି। ଏଇ ପ୍ରାୟ।
जोरदार जय पका बोले श्री बलदेव भगवान की। ଠିକ ଅଛି। ଗୋଟେ ହଉଛି କଳା ଅବତାର। ମୁଣ୍ଡ ଟିକେ ଜାମ୍ ହେଇଯିବ, ତଥାପି ତା ପରବର୍ତ୍ତୀ ପର୍ଯ୍ୟାୟରେ ସଙ୍ଗୀତ ଭଲ କରି ଗାଇବେ, ସେ ଭଲ ଶୁଣିବ, ସେ ଧ୍ୟାନ ଏତିକି ଶୁଣିଥା। ଗୋଟେ କଳା ଅବତାର। କଳା ଅବତାର ଯେଉଁମାନେ କହନ୍ତି କଳା କଣ ବୋଲି, ବିଷ୍ଣୁ ପୁରାଣ ପ୍ରମାଣ କଳାର ପ୍ରମାଣ। ଗୋଟିଏ କଳାର ପ୍ରମାଣ ହଉଛି, ଗୋଟିଏ କଳାର ଜନ୍ମ ହଉଛନ୍ତି ଯେତେ ବୃକ୍ଷଲତା, ଜଳ ଗଛଟା। ତିନି କଳାର ଅନ୍ତର୍ଭୁକ୍ତ ହଉଛନ୍ତି ପଶୁପକ୍ଷୀ, ଚତୁଷ୍ପଦ ପ୍ରାଣୀ, ଦ୍ୱିପଦ ପ୍ରାଣୀ, ତିନି କଳା। ପଶୁପକ୍ଷୀ ମାନଙ୍କୁ ଆପଣ ମାରିଲେ ସେ ପଳେଇବେ ଧରିକିରି, ଖାଦ୍ୟ ସଞ୍ଚୟ କରିପାରିବେ ହେଲା। ଚାରି କଳା ଅନ୍ତର୍ଭୁକ୍ତ ହଉଛି ମଣିଷ ଜନ୍ମ, ମଣିଷ ସମସ୍ତେ ଚାରି କଳା। ବିବେକ ଶକ୍ତି ଯାହାର ଅଛି, ସେଥିପାଇଁ ଭାଗବତ ବି କହିଲା, ଦୁର୍ଲଭ ମାନବ ଶରୀର ନରକ ନିସ୍ତାରଣ ଦ୍ୱାର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଏମନ୍ତ ନାମ ଥାଉ ପୁଣେ ଗୋବିନ୍ଦ ମୋର ଭବ ଜଳେ। ଗୋବିନ୍ଦ। ବୋଲେ ଶ୍ରୀ ବଳଦେବ ଭଗବାନ କି। ସେତିକି ଭଗବାନ ତେଜ, ସେତିକି ଭଗବାନ ଏଇ ଯୋଉ କଳା ଅବତାର, ପାଞ୍ଚ ଅବତାର ଭିତରେ କଳା ଅବତାର। ତେଣୁ ଏଇ ଯୋଉ କଳା ଅବତାର କଥା କହିଲି, ଭଗବାନ ବେଦବ୍ୟାସ, ନାରଦ, ସନ୍ଥ, ଋଷି, ମୁନି, ମହାତ୍ମା ଭଗବାନଙ୍କର କଳା ଅବତାର ଅନ୍ତର୍ଭୁକ୍ତ। ଆଉ ଗୋଟେ ଆପଣମାନଙ୍କୁ କହୁଛି ଅର୍ଚ୍ଚା ଅବତାର। ହେଲା, ଅର୍ଚ୍ଚା ଅବତାର ଆକୁ କୁହାଯାଏ ଶବ୍ଦରେ ଅର୍ଚ୍ଚନ ଅବତାର। ଅର୍ଚ୍ଚନ ମାନେ ପୂଜନ। ଉଦ୍ଧବଙ୍କୁ ଭଗବାନ କୃଷ୍ଣ ଏଇ ବିଷୟ ବୁଝେଇଲେ। ଭଗବାନ କୃଷ୍ଣକୁ ଉଦ୍ଧବ ଯେତେବେଳେ ପ୍ରଶ୍ନ କରିସାରିଲେ, କହିଲେ, ପ୍ରଭୁ, ଆପଣଙ୍କ
କାଳିଆ ସାନ୍ତେ ହୋ ପୂର୍ଣ୍ଣିମା ହେଉ ସାନ୍ତେ, ପୂର୍ଣ୍ଣିମା ହେଉ ଗୁହାରି। ସକାଳ ପହରୁ